ବା ମିଡ଼ିଆ ହାଉସ୍କୁ ଚଲାଉଥିବା ବିଭିନ୍ନ କର୍ପୋରେଟ୍ ସେକ୍ଟରର ଅଧିପତିମାନେ କେତେ କମିଶନ ପାଉଥିଲେ ବା କେତେ ଟଙ୍କା ତାଙ୍କ ପକେଟକୁ ଯାଉଥିଲା, ଯାହା ଉପରେ ପ୍ରହାର କରିଦେଲେ ରାହୁଲ ଗାନ୍ଧୀ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ପ୍ରୋଗ୍ରାମରେ ମୁଁ ଆପଣଙ୍କ ସାମ୍ନାରେ ସେଇ ତଥ୍ୟ ଉପସ୍ଥାପନ କରିବି, ଯେଉଁ ତଥ୍ୟ ପାଇଁ ଜଣେ ପ୍ରଶ୍ନ ପଚାରୁଥିବା ଲୋକକୁ ଇଣ୍ଡିଆର ମିଡ଼ିଆ ବା ସମଗ୍ର ମିଡ଼ିଆ ହାଉସ୍ କେମିତି ପପୁ ସଜେଇ ପାରେ, ଲୋକଙ୍କ ସାମ୍ନାରେ କମେଡ଼ିଆନର ଏକ ପ୍ରତିଛବି ଦେଇପାରେ, ତାର ଏକ କଞ୍ଚା ଚିଠା ବା ତାର ଏକ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। 2014 ମସିହାର ପୂର୍ବରୁ ଯେଉଁ ବ୍ୟକ୍ତିଙ୍କୁ ଇଣ୍ଡିଆର ମିଡ଼ିଆ ହିରୋ ସଜାଉଥିଲା, ଯେଉଁ ରାହୁଲ ଗାନ୍ଧୀଙ୍କୁ ଇଣ୍ଡିଆର ମିଡ଼ିଆ ନିଜ ଆଇକନ୍ ରୂପରେ ଦେଖୁଥିଲା, 2014 ମସିହା ପରେ ଯେତେବେଳେ ରାହୁଲ ଗାନ୍ଧୀ ନିୟମଗିରି ପାହାଡ଼ର ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରଶ୍ନ କରିବା ଆରମ୍ଭ କଲେ ଯେ କାହିଁକି ଆଉ କେମିତି କେଉଁ ଆଧାରରେ ନିୟମଗିରି ପାହାଡ଼ରେ ଥିବା ବକ୍ସାଇଟ୍କୁ ବେଦାନ୍ତକୁ ଦିଆଗଲା ଏବଂ ଏଥିରେ ରାଜ୍ୟ ସରକାରର କେତେ ଭାଗ ଆଉ କେନ୍ଦ୍ର ସରକାରର କେତେ ଭାଗ, ଯେତେବେଳେ ଏହି ପ୍ରଶ୍ନଟି ସେ କରିବାକୁ ଆରମ୍ଭ କରିଛନ୍ତି ଏବଂ ନିୟମଗିରିରେ ଥିବା ଡଙ୍ଗରିଆ କନ୍ଧମାନଙ୍କର ଯେଉଁ ଅଧିକାର, ଯେଉଁ ତାଙ୍କର ଡେଭଲପମେଣ୍ଟ, ପିଇବା ପାଣିର ସମସ୍ୟା, ଏସବୁ ସମସ୍ୟାକୁ ଅଣଦେଖା କରାଯାଇ, ତାଙ୍କର ଥଇଥାନକୁ ଅଣଦେଖା କରାଯାଇ, ତାଙ୍କର ଡେଭଲପମେଣ୍ଟ କାମକୁ ଅଣଦେଖା କରାଯାଇ କେମିତି ସମ୍ପୂର୍ଣ୍ଣ ଖଣି ଉପରେ ସରକାରଙ୍କର ଫୋକସ୍ ରହିଛି, ତା ଉପରେ ସେ ପ୍ରଶ୍ନ ଉଠେଇଥିଲେ। କ'ଣ କହିଥିଲେ ନିୟମଗିରିରେ, ସେ ଅରିଜିନାଲ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ଏବେ ମୁଁ ପେଶ କରୁଛି ବା ଉପସ୍ଥାପନ କରୁଛି, ଆପଣ ନିଜେ ଦେଖି ନିଅନ୍ତୁ।
कि मैं आपका दिल्ली में सिपाही हूं। मेरा काम खत्म नहीं हुआ है, शुरू हुआ है। जब भी आपको मेरी जरूरत होगी, मैं आपके साथ खड़े होने को तैयार हूं, आपके साथ लड़ने को तैयार हूं।
The Adivasis want more from Rahul. While the centre has stopped mining plans in the Niyamgiri Hills, a tribal's demand that he backed, the 8,400 crore alumina refinery has only been put on notice. And Vedanta is hopeful of mining bauxite for this plant from areas around Niyamgiri. So they want the plant scrapped.
कि ये नियमगिरी में जो हुआ, विकास के खिलाफ हुआ। ये विकास के खिलाफ नहीं है। यहां आदिवासियों की, गरीब जनता की आवाज कुचली जा रही थी। उनकी आवाज दिल्ली की सरकार ने सुन ली। ये विकास के खिलाफ बात नहीं है, ये विकास की बात है।
ନିୟମଗିରି ପ୍ରସଙ୍ଗରେ ଯେତେବେଳେ ରାହୁଲ ଗାନ୍ଧୀଜୀ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ତା ପରଠୁ କର୍ପୋରେଟ୍ ହାଉସ୍ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ନିଜର ଆଭିମୁଖ୍ୟକୁ ନେଇ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏବଂ ରାହୁଲ ଗାନ୍ଧୀଙ୍କୁ ଏକ କମେଡ଼ିଆନର ଆଖ୍ୟା ଦେବା ପାଇଁ ସମଗ୍ର ମିଡ଼ିଆ ହାଉସ୍ ସେଇଦିନଠୁ ଲାଗି ପଡ଼ିଲେ। ତାଙ୍କର ଭାଷଣର କିଛି ଅଂଶକୁ କାଟଛାଟ କରାଗଲା, କରାଯାଇକିରି ତାଙ୍କୁ ଏମିତି ଭାବରେ ପ୍ରପୋଗେଣ୍ଡା ଚଳାଗଲା ବା ତାଙ୍କୁ ଏମିତି ଭାବରେ କମେଡ଼ିଆନର ଗୋଟେ ପ୍ରୋଜେକ୍ଟ କରାଗଲା, ଯାହା ଯୋଗୁଁ ସାଧାରଣ ଲୋକଙ୍କର ଦିମାଗରେ ଆଜି ପର୍ଯ୍ୟନ୍ତ ସେ କମେଡ଼ିଆନ ଭାବରେ ରହିଗଲେ। ଯେଉଁ ପ୍ରସଙ୍ଗ ବା ଯେଉଁ ନିୟମଗିରିକୁ ନେଇକିରି ସେ ପ୍ରଶ୍ନ କଲେ ସାଧାରଣ ଲୋକଙ୍କ ପାଇଁ ଯେ ମୁଁ ଆସିଛି ଡଙ୍ଗରିଆ କନ୍ଧମାନଙ୍କ ସପୋର୍ଟରେ ଆଉ ସେମାନଙ୍କର ହକ୍ ପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼ିବି, ଏତିକି କହିବାଟା ଯୋଗୁଁ ରାହୁଲ ଗାନ୍ଧୀଙ୍କର ଅଭିଯୋଗ ଏବଂ ୟାଚିକା ଦାଖଲ ପରେ ମାନ୍ୟବର ସୁପ୍ରିମକୋର୍ଟ ନିୟମଗିରିର ଖଣି ଉତ୍ତୋଳନକୁ ବନ୍ଦ କରିବା ପାଇଁ ଆଦେଶ ଦେଇଥିଲେ। ସେ ଆଦେଶ ଦେବା ପରେ ଯେତିକି ବିଚଳିତ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର ହେଇନଥିଲା, ତାଠୁ ଅଧିକ ବିଚଳିତ ହେଇଥିଲା ଇଣ୍ଡିଆର ମିଡ଼ିଆ। ତେବେ ଏଇଠି ପ୍ରଶ୍ନ ଉଠୁଛି, ନିୟମଗିରି ପ୍ରସଙ୍ଗକୁ ନେଇକି ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ, ଏଥିରେ ମିଡ଼ିଆ ବିଚଳିତ ହେବାର କାରଣ କ'ଣ ଥିଲା? ନିୟମଗିରି ସହିତ ସିଧାସଳଖ କିଛି ସମ୍ପର୍କ ଥିଲା କି ମିଡ଼ିଆ ହାଉସ୍ ସହିତ? ଏ ସମ୍ପର୍କରେ ଆମେ ପ୍ରଶ୍ନ ପଚାରିଥିଲୁ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରୁଥିବା ଜଣେ କଂଗ୍ରେସ ନେତାଙ୍କୁ। ସିଏ ତାଙ୍କ ଉତ୍ତର କ'ଣ ରଖୁଛନ୍ତି ଟିକେ ଦେଖନ୍ତୁ। 2014 ମସିହା ପୂର୍ବରୁ ମିଡ଼ିଆ ରାହୁଲ ଗାନ୍ଧୀକୁ ହିରୋ ସଜାଉଥିଲା। ଯେବେଠୁ ମିଡ଼ିଆକୁ ଗୋଟାଏ ପ୍ରଶ୍ନ ପଚାରିଲେ ନିୟମଗିରି ପ୍ରକଳ୍ପ, ତାପରଠୁ ମିଡ଼ିଆ ରାହୁଲ ଗାନ୍ଧୀକୁ ପପୁ ସଜାଇବାରେ ଲାଗିଛି। ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ନାଇଁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ କହିଲେ ମୁଁ ସିପାହୀ ହେଇକି ଲଢ଼ିବି, ନିୟମଗିରିରେ ଯେଉଁ କୁଟିଆ କନ୍ଧମାନେ ରହୁଛନ୍ତି ତାଙ୍କ ପାଇଁ ମୁଁ ସିପାହୀ ହେଇକି ଲଢ଼ିବି ଏବଂ ମୁଁ ସେମାନଙ୍କୁ ତାଙ୍କ ନିୟମଗିରି ପର୍ବତକୁ କାହାରି ଅଧିକାର ନାହିଁ ଆଦିବାସୀ ବ୍ୟତୀତ ଅନ୍ୟ କିଏ ନେଇପାରିବ ବୋଲି, ସେଇ କଥାକୁ କହି ଜବରଦସ୍ତି ନିୟମଗିରି ପର୍ବତ ରହିବ ଆଦିବାସୀଙ୍କର, ଏଇ କଥା ସ୍ପଷ୍ଟ ଭାବରେ କହିକି ଗଲେ। ମୁଁ ସେତେବେଳେ ସୌଭାଗ୍ୟକ୍ରମେ ମୁଁ ପିସିସିର ସଭାପତି ଥିଲି ଏବଂ ମୋ ସମୟରେ ହିଁ ସେ ଯାଇଥିଲେ ନିୟମଗିରି ପାହାଡ଼ ଉପରକୁ ଏବଂ ପାହାଡ଼ ତଳେ ସେ ତାଙ୍କର ଭାଷଣରେ ସେ କଥା କହିଥିଲେ। ତାହା ହିଁ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ଅବସ୍ଥାରେ ନିୟମଗିରିର ମାଲିକ ଅନିଲ ଅଗ୍ରୱାଲା ନିଷ୍ପତ୍ତି ନେଲେ, କର୍ପୋରେଟ୍ ହାଉସ୍ ମାନେ ଏକାଠି ହେଲେ ଯେ ଇଏ ହେଉଛି କର୍ପୋରେଟ୍ ହାଉସ୍ ବିରୋଧୀ ହେଉଛନ୍ତି ରାହୁଲ ଗାନ୍ଧୀ, ତେଣୁ ରାହୁଲ ଗାନ୍ଧୀଙ୍କୁ କୌଣସି ପରିସ୍ଥିତିରେ ଆମେ ସବୁ ମିଡ଼ିଆକୁ କିଣି ନେବା, ଆମେ କୌଣସି ମିଡ଼ିଆରେ ରାହୁଲ ଗାନ୍ଧୀ କଥା ଆସିବନି।
ତାହେଲେ ଏ ଦେଶରେ ଯିଏ ପ୍ରଶ୍ନ ପଚାରେ ତାକୁ ମିଡ଼ିଆ ପାଗଳ ସଜେଇବାକୁ ମଧ୍ୟ ପଚାଏ ନାହିଁ। ତାହେଲେ ଏଇଠୁ ଆପଣମାନେ ଜାଣିପାରୁଥିବେ ଏ ମିଡ଼ିଆ ପ୍ରକୃତରେ କାହା ପାଇଁ, ଇଏ ଜନସାଧାରଣଙ୍କ ସ୍ୱର ଉଠାଇବା ପାଇଁ ଚେଷ୍ଟା କରେ ନା ସରକାରଙ୍କର ସ୍ୱର ହେବାକୁ ଚେଷ୍ଟା କରେ, ସରକାରଙ୍କ ଗୋଦରେ ବସିକି ଗୋଦି ହେବାରେ ଚେଷ୍ଟା କରେ, ଏଇଠୁ ନିଜେ ଆପଣମାନେ ଜାଣିପାରୁଥିବେ। ବିରୋଧୀରେ ଥିଲେ ରାହୁଲ ଗାନ୍ଧୀ, ସରକାରଙ୍କୁ ସେ ପ୍ରଶ୍ନ କରୁଛନ୍ତି ନିୟମଗିରି ପ୍ରକଳ୍ପ ବା ନିୟମଗିରି ପାହାଡ଼ ଉପରେ ଡଙ୍ଗରିଆ କନ୍ଧଙ୍କର ଅଧିକାରକୁ ନେଇକି ସେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏଠି ମିଡ଼ିଆ ବିଚଳିତ ହେବାର କାରଣ କ'ଣ? ମିଡ଼ିଆ ବିଚଳିତ ସେଇଦିନଠୁ ହେଇଗଲା ଯେଉଁଦିନଠୁ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେ କରିଦେଲେ ନିୟମଗିରି ପାହାଡ଼ ଖଣି ଖନନ କାର୍ଯ୍ୟକୁ ଷ୍ଟେ ଯେଉଁଦିନଠୁ ସୁପ୍ରିମକୋର୍ଟ କରିଦେଇଛନ୍ତି, ସେଇଦିନଠୁ ମିଡ଼ିଆ ହାଉସ୍ ସମ୍ପୂର୍ଣ୍ଣ ରୂପେ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ ଚାଲିଗଲା ବା ଏଗେନଷ୍ଟ ହେଇଗଲା। ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ନିୟମଗିରି ପାହାଡ଼ ସହିତ ମିଡ଼ିଆ ହାଉସ୍ର ସମ୍ପର୍କ କ'ଣ? ନିୟମଗିରି ପାହାଡ଼ର ବକ୍ସାଇଟ୍ ଖଣିରୁ ମିଡ଼ିଆ ହାଉସ୍କୁ କେତେ ପରସେଣ୍ଟେଜ ଯାଉଥିଲା ବା ମିଡ଼ିଆ ହାଉସ୍କୁ ଚଲାଉଥିବା ବିଭିନ୍ନ କର୍ପୋରେଟ୍ ସେକ୍ଟରର ଅଧିପତିମାନେ କେତେ କମିଶନ ପାଉଥିଲେ ବା କେତେ ଟଙ୍କା ତାଙ୍କ ପକେଟକୁ ଯାଉଥିଲା, ଯାହା ଉପରେ ପ୍ରହାର କରିଦେଲେ ରାହୁଲ ଗାନ୍ଧୀ, ଯାହା ଉପରେ ପ୍ରହାର କରିଦେଲା ମାନ୍ୟବର ସୁପ୍ରିମକୋର୍ଟ, ଯେଉଁଥିପାଇଁ ଇଣ୍ଡିଆର ମିଡ଼ିଆ ସେଇଦିନଠୁ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ତାହେଲେ ଏ ଦେଶରେ ପ୍ରଶ୍ନ କରିବା କ'ଣ ସବୁଠୁ ବଡ଼ ଅପରାଧ? ପ୍ରଶ୍ନ ପଚରାଗଲା, ଯେହେତୁ ପାୱାରରେ ଅଛନ୍ତି, ସରକାର ପାୱାରରେ ଅଛନ୍ତି, ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। This is democracy. ଏଠି ହିଟଲର ଶାସନ ଚାଲୁନି କି କମ୍ୟୁନିଷ୍ଟ ଶାସନ ଚାଲୁନି ଲାଇକ୍ ଚାଇନା ଅର୍ କୋରିଆ। ଡେମୋକ୍ରେସିରେ ପ୍ରଶ୍ନ ପଚାରିବାର ଅଧିକାର ଅଛି। ସଂସଦରେ ପ୍ରଶ୍ନ କରାଗଲା ଯେ ଆଦାନୀ ସହିତ ଆପଣଙ୍କ ସମ୍ପର୍କ କ'ଣ, ତାଙ୍କ ସଭ୍ୟପଦ ରଦ୍ଦ କରାଯାଉଛି, ତାଙ୍କ ଭାଷଣକୁ କାଟିକିରି ପେଶ କରାଯାଉଛି ବା ଲୋକଙ୍କ ସାମ୍ନାରେ ଅଣାଯାଉଛି, ୟାର ଅର୍ଥ କ'ଣ? ତମେ ସରକାରକୁ ଆସିଛ, ପ୍ରଶ୍ନ ଶୁଣିକି ଡରି ଯାଉଛ? ଏତେ ଡର ପ୍ରଶ୍ନକୁ? ତାହେଲେ 56 ଇଞ୍ଚର ଯେଉଁ ସିନା କହିକି ଫୁଟାଣି ମାରୁଛ, ତାହେଲେ ସେ ଫୁଟାଣିଟା ଗଲା କୁଆଡ଼େ? ଦିନେ ନବୀନ ବାବୁଙ୍କୁ କହୁଥିଲ ପୁଡ଼ା ଟ୍ରାନ୍ସଫର୍ମର, हम अकेला सब पे भारी है। ଏ ଫୁଟାଣିଟା ଆଉ ବେଶୀ ଦିନ ରହିଲାନି। ସେଇ ପୋଡ଼ା ଟ୍ରାନ୍ସଫର୍ମର ଆଜି ଟିକେ, ସେଇ ପୋଡ଼ା ଟ୍ରାନ୍ସଫର୍ମର ପୁଣି ଦରକାରରେ ଲାଗିଲା। ଆଜି ହାତକୁ ହାତ ଧରିକିରି ଯେଉଁ ମୁହଁରେ କହିଥିଲ ପୋଡ଼ା ଟ୍ରାନ୍ସଫର୍ମର, ସେଇ ମୁହଁରେ ଆଜି ଧୂପକାଠି ଲଗାଉଛ କି କ'ଣ ଗୋଟେ ଇନାଗୁରେସନ୍ କରୁଛ। ଟିକିଏ ତ ଖରାପ ଲାଗିବା କଥା ନା? ସେତିକି ବି ନାହିଁ? ଖରାପ ଲାଗିବାଟା ଛାଡ଼ି ଯାଇଛି। ଆଉ ହଉ, ଲୋକେ ଦେଖୁଛନ୍ତି ଆପଣଙ୍କ ଶବ୍ଦ କହିବା ଆଉ କରିବା। ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ତମମାନଙ୍କର କୋଳାକୋଳି, ଯେଉଁ କୁହନ୍ତି ନା ଉପରେ ବିରୋଧୀ ଭିତରେ ସମୁଦି, ତମର ସମ୍ପର୍କକୁ ସମସ୍ତେ ଜାଣିଗଲେ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଏ ଗଣତନ୍ତ୍ରରେ ପ୍ରଶ୍ନ କରିବାଟା କ'ଣ ଏକ ବଡ଼ ଅପରାଧ? ପ୍ରଶ୍ନ ଜଣେ କଲା ସରକାରଙ୍କୁ, ବିଗିଡ଼ିଗଲା କର୍ପୋରେଟ୍ ସେକ୍ଟର, ବିଗିଡ଼ିଗଲା ମିଡ଼ିଆ ହାଉସ୍, ଆଉ ତାଙ୍କୁ ପପୁ ସଜେଇ ଦେଲା। ଏବେ ମତାମତ ଆପଣଙ୍କର ରହୁଛି। ଏ ଥିଲା ଆଜିର ଶଙ୍କର ମାଡ଼। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।